ଓମ୍ ନମଃ ଶିବାୟ। ଆମେ ଯେଉଁ ଆଲୋଚନା କରୁଥିଲେ ଲିଙ୍ଗରାଜ ମନ୍ଦିରର ବିଶେଷତା ବିଷୟରେ, ଯେଉଁ ଶିରୋଦେଶରେ ଯେଉଁ ପିନାକ ଧନୁ ଅଛି, ଏ ଲିଙ୍ଗରାଜ ତ୍ରିଶୂଳଧାରୀ ଲିଙ୍ଗରାଜ ନୁହନ୍ତି, ଏ ହେଉଛନ୍ତି ପିନକଧାରୀ ଧନୁର୍ଧାରୀ ଲିଙ୍ଗରାଜ। ତେଣୁ ୟାଙ୍କର ସ୍ୱତନ୍ତ୍ରତା ଅଛି। କ'ଣ ଇତିହାସକୁ ଯଦି ଆପଣ ଦେଖିବେ, ତାହେଲେ ଇତିହାସରେ ବହୁ ଶିଳାଲେଖ ଆମକୁ ମିଳୁଛି ଯେଉଁଥିରେ କି ଲିଙ୍ଗରାଜଙ୍କର ନାମର କୌଣସି ବର୍ଣ୍ଣନା ନାହିଁ। ତାଙ୍କୁ କୃତିବାସ ଭାବରେ କୁହାଯାଇଛି, ତାଙ୍କୁ ତ୍ରିଭୁବନେଶ୍ୱର ଭାବରେ କୁହାଯାଇଛି ଏବଂ ବହୁ ପରେ ତାଙ୍କୁ ଲିଙ୍ଗରାଜ ଭାବରେ କୁହାଗଲା। ଏଇ କୃତିବାସ ନାମ ଆପଣ ଦେଖୁଛନ୍ତି ସେବାୟତ ମାନେ ବର୍ତ୍ତମାନ ଯେଉଁ ଆମର ସନ୍ଧ୍ୟା ଧୂପ ସରିଲା, ଯେଉଁ ଭୋଗ ଲାଗିଥିଲା ତାହା ଯାଉଛି, ତାପରେ ମାର୍ଜନା ହେବ। ମାର୍ଜନା ହେଲା ପରେ ଯେଉଁ ତୀର୍ଥ ଜଳ ଲାଗିଛି ସେ ପ୍ରଭୁ ମନ୍ଥୁରା ହେଇକି ପୂଜା ହେଲା ପରେ ମହାଦୀପ ଏଠି ଉଠିବ। ତାପରେ ସାହାଣ ମେଲା ହେଇ ପ୍ରଭୁଙ୍କର ଚାରିପ୍ରହର କାର୍ଯ୍ୟ ଆରମ୍ଭ ହେବ। ଏ ଭିତରେ ଯେଉଁ ପିନକ ଧନୁ କଥା କହୁଥିଲି, ପ୍ରଭୁଙ୍କର ଗୋଟେ ନାମ ହେଉଛି କୃତିବାସ। ଏ କୃତିବାସର କୋଉଠୁ ଆସିଲା, ୟାର କାହାଣୀ କ'ଣ? ଏକାମ୍ର ପୁରାଣରେ ଲେଖାଯାଇଛି, ଯେତେବେଳେ ପ୍ରଜାପତି ବ୍ରହ୍ମା ମହାଦେବଙ୍କୁ ତାଙ୍କର ପ୍ରିୟ ସ୍ଥାନ ବିଷୟରେ ପଚାରିଥିଲେ, ସେତେବେଳେ ଦେବାଧିଦେବ ତାଙ୍କୁ ଏକାମ୍ର କ୍ଷେତ୍ରରେ ତପସ୍ୟା କରିବାକୁ କହିଥିଲେ ଏବଂ ବ୍ରହ୍ମା ଏକାମ୍ର କ୍ଷେତ୍ରରେ 15 ଦିବସ ଏବଂ 16 ରାତି ଅତିବାହିତ କରିଲା ପରେ ସେ ସାକ୍ଷାତ ଭାବରେ ତ୍ରିଭୁବନେଶ୍ୱରଙ୍କୁ ଦେଖିଥିଲେ ବା କୃତିବାସଙ୍କୁ ଦେଖିଥିଲେ। ସିଏ ଯେଉଁ କୃତିବାସଙ୍କୁ ଦେଖିଥିଲେ, ଦର୍ଶନ କରିଥିଲେ, ସେ କୃତିବାସଙ୍କର ସ୍ୱରୂପ କ'ଣ ଥିଲା? ତାଙ୍କ ହସ୍ତି, ତାଙ୍କ ମହାପ୍ରଭୁ କୃତି ତଥା ହସ୍ତିର ଚର୍ମକୁ ବାସ ଭାବରେ ପିନ୍ଧିଥିଲେ ଏବଂ ଏଇ ରୂପରେ ପ୍ରଭୁ କ'ଣ କରିଥିଲେ? ତାଙ୍କ ଦେହରେ ଥିଲା ପଶୁ, ମୃଗ, ଶୂଳ, ଡମ୍ବୁର, ନାଗ, ପିନକ ଏବଂ ବରାଭୟ ଧାରଣ କରିଥିଲେ। ଏଇ ପିନକ ଯୋଉ ଧାରଣ କରିଥିଲେ, ତେଣୁ ଏଇ ପିନକ ତାପରେ ବ୍ୟାଘ୍ର ଚର୍ମକୁ ପରିଧାନ କରି ଭସ୍ମ ବିଲେପିତ ମହାପ୍ରଭୁ ଅନେକ ନାଗଙ୍କର ଅଳଙ୍କାର ମଧ୍ୟ ପିନ୍ଧିଥିଲେ। ଏହା ଛଡ଼ା ଠାକୁରଙ୍କ ଜଟା ସମୂହ ଚନ୍ଦ୍ର ଏବଂ ଗଙ୍ଗାଙ୍କ ଦ୍ୱାରା ବିଭୂଷିତ ହେଉଥିଲା। ତେଣୁ ଶିବଙ୍କର ଏଇ ଯୋଉ ସ୍ୱରୂପ ବ୍ରହ୍ମା ଦେଖିଲେ, ସେ ସେଇଠାରେ ଚିନ୍ତା କଲେ କି ପ୍ରଭୁଙ୍କର ଏଇ ସ୍ୱରୂପକୁ ଧ୍ୟାନ କରିବା ପାଇଁ ସେ ଗୋଟିଏ ମନ୍ଦିର ସ୍ଥାପନା କରିବେ। ମାତ୍ର ଶିବ ତାଙ୍କୁ ବାରଣ କଲେ କି ତୁମେ ଏଇଠାରେ ମନ୍ଦିର ସ୍ଥାପନା କର ନାହିଁ, ତୁମେ ୟାଠୁ ଅନତି ଦୂରରେ ଯାଇ ଅନ୍ୟ ଏକ ମନ୍ଦିର ସ୍ଥାପନ କର। ଏଇଠାରେ ମନ୍ଦିର ସେତେବେଳେ ସ୍ଥାପନ ହେବ ଯେତେବେଳେ ଜଣେ ଚନ୍ଦ୍ରବଂଶୀ ଏଇ ସ୍ଥାନକୁ ଆସି ରାଜୁତି କରିବ, ସେତେବେଳେ ଏଠାରେ ମୋର ମନ୍ଦିର ସ୍ଥାପନ ହେବ। ତେଣୁ ଲିଙ୍ଗରାଜ ମନ୍ଦିରଠୁ ଦୂରରେ ଯାଇ ବ୍ରହ୍ମେଶ୍ୱର ମନ୍ଦିରରେ ବ୍ରହ୍ମା ଗୋଟିଏ ଶିବ ମନ୍ଦିର ସ୍ଥାପନା କରିଥିଲେ। ଏହା ଏକାମ୍ର ପୁରାଣର ପୌରାଣିକ ଉପାଖ୍ୟାନ। ଇତିହାସକୁ ଯଦି ଆପଣ ଦେଖିବେ, ଇତିହାସରେ ବି ଆମର ଦକ୍ଷିଣ ଭାରତର ପ୍ରଭାବରେ ଶୈବ ପୂଜା ବହୁ ମାତ୍ରାରେ ଓଡ଼ିଶାକୁ ଆସିଛି। ଓଡ଼ିଶା ଗୋଟିଏ ଏଭଳିଆ କ୍ଷେତ୍ର ଯେଉଁଠି ଶୈବ, ଶାକ୍ତ ଏବଂ ବୈଷ୍ଣବ ପରମ୍ପରା ସମ୍ପ୍ରଦାୟ ମିଳିତ ଭାବରେ ଏକ ନୂତନ ପରମ୍ପରାକୁ ଜନ୍ମ ଦେଇଛନ୍ତି। ଉତ୍ତରର ବୈଷ୍ଣବ ପରମ୍ପରା, ଦକ୍ଷିଣର ଶୈବ ପରମ୍ପରା ଏବଂ ପୂର୍ବର ଶାକ୍ତ ପରମ୍ପରାର ମିଳନ ସ୍ଥଳ ହେଲା ଆମର ଏଇ ଓଡ଼ିଶା। ଆଉ ସେଇ ମିଳନ ପର୍ବର ଗୋଟିଏ ଅନନ୍ୟ ପର୍ବ ହେଉଛି ପ୍ରଭୁଙ୍କର ଏଇ ମହାଶିବରାତ୍ରି, ଯାହାକୁ ଆପଣ ଦର୍ଶନ କରୁଛନ୍ତି। ସେବାୟତମାନେ ପ୍ରସ୍ତୁତ, ଆଉ କୌଣସି ମୁହୂର୍ତ୍ତରେ ପ୍ରଭୁଙ୍କର ମହାଦୀପ ବର୍ତ୍ତମାନ ଏଇ ଦକ୍ଷିଣ ଦ୍ୱାର ଦେଇ ଗୁମୁଟ ଶ୍ରୀ ପ୍ରଭୁଙ୍କର ମନ୍ଦିରରୁ ବାହାରକୁ ଆସିବ। ଆପଣ ଆଉ କିଛି ସମୟର ପ୍ରତୀକ୍ଷା ରହିଲା।
ନିଶ୍ଚିତ ଭାବରେ ବର୍ତ୍ତମାନ ସେବକମାନଙ୍କର ଯେଉଁ ଉପସ୍ଥିତି ବୟାନ କରୁଛି, ତାକୁ ଆମକୁ ସୂଚଉଛି ଯେ ମହାପ୍ରଭୁଙ୍କର ମହାଦୀପ ଦର୍ଶନର ସମୟ ଆସିଗଲା। ସେ ଉତ୍ସୁକତା ସେମାନଙ୍କ ମୁଖମଣ୍ଡଳରେ ପ୍ରକାଶିତ ହେଉଛି। ଭକ୍ତମାନେ ମଧ୍ୟ ତାକୁ ଅପେକ୍ଷା କରି ରହିଛନ୍ତି। ଆମେ ସେ ଦୃଶ୍ୟକୁ ଦର୍ଶନ କରିବା ଏବଂ ସେ ମହାଦୀପର ତାତ୍ପର୍ଯ୍ୟ ସମ୍ପର୍କରେ ଶୁଣିବା।